Bye bye.
Welcome back to another vlog. ତ ବର୍ତ୍ତମାନ ମୁଁ ଅଛି ରଗଦାରେ ଗାଧେ। ଆଜିର ବ୍ଲଗ୍ଟା ଆରମ୍ଭ ହେଉଛି ଗାଧୁଆ ତୁଠରୁ। ତ ବର୍ତ୍ତମାନ ରଗଦା ଦେଖିବେ, ଏପଟେ ଦେଖିପାରୁଥିବେ, ଇଏ ହେଉଛି ରଗଦା ଡ୍ୟାମ୍। ଏପଟେ ଡ୍ୟାମ୍କୁ ଯିବା ପାଇଁ ରାସ୍ତା। ମୋ ପଛପଟେ ଦେଖିପାରୁଥିବେ, ଏପଟେ ଡ୍ୟାମ୍ରୁ ବାହାରିଛି ଆମର ଛୋଟ କେନାଲ। ଏଇଠି ମୁଁ ଗାଧୋଇବା ପାଇଁ ଆସିଛି। ତ ଫ୍ରେଣ୍ଡସ୍, ମୁଁ ପୁଣି ଆପଣମାନଙ୍କ ସହିତ ଦେଖାବି ଗାଧୁଆ ପରେ। ଫାଇନାଲି ଗାଧୁଆ ସରିଯାଇଛି। ଏବେ ବର୍ତ୍ତମାନ ମୁଁ ଯାଉଛି ଘରକୁ। ଘରେ କ'ଣ ରୋଷେଇ ହେଇଛି ଖାଇଦେବା। ବର୍ତ୍ତମାନ ଆମେ ଅଛୁ ହୋଟେଲରେ। ଖାଇବା ବି ରେଡ଼ି ହେଇଯାଇଛି। ଏଇଟା କ'ଣ ଆଇଟମ୍ ହେଇଛି? ଆଇଁଷ ହେଇଛି କି ଆଜି?
ନାଇଁ।
ଏଇଠି ଦେଖିପାରୁଥିବେ ଆମର ଡାଲି, ସଜ ପଖାଳ, ସଜ ନା କି ଗରମ ପଖାଳ, ଆଉ ଦୁଇ ପ୍ରକାର ଶାଗ, ମୂଳା ଶାଗ, ସଜନା ଶାଗ ନାଇଁ, ଇଏ
ନାଇଁ, ଏଇଟା ପାଳଙ୍ଗ ଶାଗ।
ପାଳଙ୍ଗ ଶାଗ।
ପାଳଙ୍ଗ କ'ଣ, ଲେଉଟିଆ ଶାଗ।
ନାଇଁ। ଲେଉଟିଆ ଶାଗ। ତ ବାବାର ମୋର ଏବେ ଖାଇବୁ ନା ବାବା? ଖାଇବା ନା ନାଇଁ? ଦିନ ଯାକ
ଏ ଝିଅ, ଏ ବାବୁକୁ
ରୂପା ଖାଉଛନ୍ତି। ଆଉ ଏବେ ମୋର ପାଳି ଖାଇବାର। ଖାଇସାରିକି ପୁଣି ଆପଣଙ୍କ ସହିତ ଦେଖା ହବ। ବର୍ତ୍ତମାନ ଖିଆପିଆ ସରିଲା। କିଛି ସମୟ ପୂର୍ବରୁ ଜଣେ ଆସିଥିଲେ ଆମର ଇଲେକ୍ଟ୍ରିକ୍ ବଲ୍ବ ନେଇକି, ଯେଉଁ LED electric bulb, ତା ସହିତ କ'ଣ ଅଫର୍ ଅଛି କହୁଥିଲେ। ଏଇ ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ। ତ ମୁଁ ଭିଡ଼ିଓ ଯେତେବେଳେ କଲି, ସେ ମନା କଲେ। ସାୟଦ ମୋତେ ଲାଗିଲା ଫ୍ରଡ଼୍ କରୁଥିବେ। ଆପଣମାନଙ୍କୁ ବି ଦେଖେଇବି ଭାବିକି ଭିଡ଼ିଓ କରୁଥିଲି, କିନ୍ତୁ ସେ ମନା କଲେ। ଅଳ୍ପ ଅଳ୍ପ କିଛି, ମାନେ ଗୋଟେ ମିନିଟ୍ଟା ବୋଧେ ମୁଁ ଭିଡ଼ିଓ କରିଛି। ଏଇ ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ। ମୁଁ କହିଲି ୟୁଟ୍ୟୁବ୍ରେ ଅପଲୋଡ଼ କରେ ତ ଭିଡ଼ିଓ ଫିଡ଼ିଓ, ଏଇଥିପାଇଁ ମୁଁ କହିଲି ତମ ସେଇଟା କହୁଛ, ମୁଁ କରୁଛି।
କ'ଣ କହୁଛ?
ଯାହା କହୁଛ, ଏଥିରେ କ'ଣ ପ୍ରୋବ୍ଲେମ୍ ଅଛି କି ତମକୁ?
କାହାର ଭିଡ଼ିଓଟା କାହିଁ କରୁଛ କହୁନ?
ନାଇଁ, ପ୍ରୋବ୍ଲେମ୍ ହେଉଛି ହେଲେ କରେଇନି।
ନା, ପ୍ରୋବ୍ଲେମ୍ ହେଉଛି, ମୁଁ କରିକି ଛାଡ଼ିବି କି? ମୋର ବି ଅଛି, ମୋର ଦେଖୁନ ମାନ ଗୌରା।
ଯେଉଁଟା ମାଟି ଆଳୁ କୁହନ୍ତି, ମାଟି ଆଳୁ ଆମର ହେଇଛି। ତ ମାଟି ଆଳୁ ତ ଏଠିକାର ମାଟି କ'ଣ ନା ମୋରମ ଟିକେ ହାର୍ଡ଼ ମାଟି। ତ ରୂପା ଯାଉଛନ୍ତି ବର୍ତ୍ତମାନ ପାଣି ଢାଳିବା ପାଇଁ। ଦେଖିବା ମାଟି ଆଳୁ କେତେ ହେଇଛି। ଏପଟେ ରୂପା ଅଛନ୍ତି, ଦେଖିପାରିବେ। ଗୋଟେ ମିନିଟ୍। କାଇଁ ଲୋ, କୁଆଡ଼େ? ଏଇଠି ମାଟି ଆଳୁ ଆମର ହେଇଛି। ମାଟି ଆଳୁ ନା କ'ଣ କୁହନ୍ତି ଏଇଟାକୁ? ମାଟି ଆଳୁ ହେଇଛି ଏଇଠି, ଦେଖିପାରୁଥିବେ। ଏଇଟାକୁ ସନ୍ଧ୍ୟାବେଳେ ତରକାରୀ କରାହବ। କେତେ ବଡ଼ ଏଇଟା!
ଏଇଟା ଗୋଟେ, ଏଇଟା ଗୋଟେ, ଏଇଥିରଟା ଖୋଡ଼ା ହେଇଛି।
ଏଇଟା ଖୋଳା ହେଇଛି ନା?
ଏଇଟା ଆଉ ଫାଳେ ଅଛି ଏଇଟା।
ସବୁ ଏଇଟା ଜଏଣ୍ଟ ହେଇକି ଅଛି ନା ଅଲଗା ଅଲଗା ସବୁ?
ନାଇଁ, ଏଇଟା ଅଲଗା, ଏଇଟା ଅଲଗା।
ତ ଏଇଥିରେ ଏବେ ପାଣି ଢଳା ହବ। ମାଟି ନରମା ହେଇଗଲେ ସେ ସନ୍ଧ୍ୟାବେଳେ ଖୋଳା ହେଇକି ତାକୁ ତରକାରୀ କରାହବ। ଏଇ ତ ଏଇଠି ଗୋଟେ ଦେଖନ୍ତୁ, ବହୁତ ବଡ଼, ପୁରା ମାଟି ଉପରକୁ ପଳେଇ ଯାଇଛି। ବାଇଶରେ ଏଇଟା କେତେ ଗଭୀର ଯାଏଁ ଅଛି ଲୋ?
ଏଇଟା ଗୋଟେ ମଣିଷର ଗୋଡ଼ ଯେତିକି ସେତିକି ଏଇଠି।
ବର୍ତ୍ତମାନ ଆମର ପିଠା କରାହବ। କ'ଣ କୁହନ୍ତି ଏଇଟା? ମକରକୁ କିଛି ବଳିଥିଲା ଅରୁଆ ଚାଉଳ କୁଟା ହେଉଛି। ଏଠି ଦେଖିପାରୁଥିବେ, କୁଟା ହେଉଛି। ଇଏ ହେଉଛି ଆମର ଚୁନା କଳ, ଦେଶୀ ଚୁନା କଳ। ଏଠି ରୂପା ଆମର କୁଟୁଛନ୍ତି। ଏଇଠି ଚୁନା କୁଟୁଛନ୍ତି ରୂପା ଏବେ। ଚୁନା କୁଟିବାର ସିଷ୍ଟମ୍ ଏଇଭଳିଆ ଆମର। ଏବେ ଆମର ଚୁନା ଗୁଣ୍ଡ ହେଇଯାଇଛି, ଅଳ୍ପ ବହୁତ ହାଲକା ଫୁଲକା ଗୁଣ୍ଡ ହେଇଯାଇଛି। ୟାକୁ ଅଲଗା କରିବା, ତାପରେ ପୁଣି ଥରେ କୁଟିବା। ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଯେଉଁ ଭାଇମାନେ ବର୍ତ୍ତମାନ ଗୁଣ୍ଡ ହେଇଯାଇଛି, ଏଗୁଡ଼ାକୁ ବାହାର କରାହବ। ବାହାର କରିକି ପୁଣି ଏଇଟା କ'ଣ କୁହନ୍ତି, ଚାଲୁଣି କରାହବ ନା କ'ଣ କୁହନ୍ତି? ଚଲା ହବ, ମାନେ ସେପାରେଟ୍ କରାହବ। ବଡ଼ ଅଲଗା, ଛୋଟ ଅଲଗା, ସବୁ ସେପାରେଟ୍ କରାହବ। ତାପରେ ଯାଇକି ଚୁଲି ଶାଳକୁ ଯିବ। ସରିଲା ନା ନାଇଁ? ମୁଁ ଥକା ଲାଗିଲାଣି।
ଏବେ ଏଇଟାକୁ ଚଲା ହବ। କେମିତି ଚଲା ହେଉଛି ଦେଖନ୍ତୁ। ଆଗରୁ ଅଧା ଚଲା ହେଇଛି, ଏଗୁଡ଼ା ଦେଖ ପୁରା ଗୁଣ୍ଡ ହେଇଯାଇଛି। ଦେଶୀ ମାନେ ଦେଶୀ ଗ୍ରାଇଣ୍ଡରରେ ମିକ୍ସ କରାହେଇଛି, ମାନେ ପୁରା ଗୁଣ୍ଡ ହେଇଯିବ ଇଏ। ଏଗୁଡ଼ା ବର୍ତ୍ତମାନ ରୂପା ଚଲା କରୁଛନ୍ତି, ଚାଲାନା ଚଲା କରୁଛନ୍ତି।
ଗ୍ରାଇଣ୍ଡର ତ ଏଇଟା ଆହୁରି ଭଲ ଡଷ୍ଟ।
ଗ୍ରାଇଣ୍ଡରଠୁ ଆହୁରି ବଢ଼ିଆ ନା?
ହୁଁ, ଏ ଗ୍ରାଇଣ୍ଡର ଟିକେ ଗୋଟା ଗୋଟା ରୁହେ, ଏଇଟା ପୁରା ଡଷ୍ଟ।
ଗ୍ରାଇଣ୍ଡର ତ କିଛି ନୁହଁ, ଇଏ ପୁରା ଡଷ୍ଟ ହେଇଯିବ। ରୂପା ବର୍ତ୍ତମାନ ଆମର କେତେ ସୁନ୍ଦର ଭାବରେ ପିଠା କରୁଛନ୍ତି ଦେଖନ୍ତୁ, ପୁରା ବଢ଼ିଆ ଭାବରେ ପିଠା କରୁଛନ୍ତି। ଫାଷ୍ଟ ଟାଇମ୍ କୋବି ମିଶିଛି ଏଥିରେ, ବନ୍ଧାକୋବି ମିଶିଛି। ବନ୍ଧାକୋବି ମିଶିକି ଚୁନା ସହିତ ପିଠା କରାହେଉଛି, ଭଲ ଲାଗିବ ବୋଧେ। ମୁଁ କେବେ ଖାଇନି, ଆଜି ରୂପାଙ୍କ ହାତରୁ ଖିଆ ହେବ। କୋବି ସହିତ କରାହେଇଛି ଯେଉଁ ପିଠା। ବର୍ତ୍ତମାନ ଆମର ପିଠା ବନା ସରିଲାଣି ପୁରା। ଏଇଟା ଲାଷ୍ଟ ଏଣ୍ଡିଙ୍ଗଟା। ଆପଣମାନେ ଖାଇବେ ଯଦି ପଳେଇ ଆସିବେ ଆମ ଘରକୁ। ଡିସ୍କ୍ରିପସନ୍ରେ ତାର ନାଇଁ କ'ଣ ଏଇଟା ଲୋକେସନ୍ଟା ଦିଆହେଇଛି, ପଳେଇ ଆସିବେ। ଲେଟ୍ କଲେ କିଛି ମିଳିବ ନାହିଁ ନା,
ସବୁ ଶୂନ୍ୟ ହେଇଯିବ।
ସବୁ ଶୂନ୍ୟ ହେଇଯିବ। ଏତିକି ବନା ହେଇଛି, ଆଉ ଯେଉଁମାନେ ଖାଇବା ପାଇଁ ଇଚ୍ଛୁକ ପଳେଇ ଆସିବେ ଦୌଡ଼ିକି। ଆଉ ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାବା କରିଦିଅ, ବାବା।
ବାବା ବାବା କରିଦେ, ବାଏ ବାଏ କରିଦେ।
Bye bye.
Bye bye, bye bye.